ଅଧାରୁ ଆଇପିଏଲକୁ ବନ୍ଦ କରିବା ପାଇଁ ହୋଇଛି ବଡ଼ ଧରଣର ଷଡ଼ଯନ୍ତ୍ର। ଆଇପିଏଲକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ଏହି ତିନୋଟି ଦେଶର ଖେଳାଳି। ଆଇପିଏଲରେ ଫିକ୍ସିଂ ଭୟ, ବିସିସିଆଇ ଜାରି କଲା ହାଇ ଆଲର୍ଟ। ହାଇଦ୍ରାବାଦ ବ୍ୟବସାୟୀଙ୍କ ଠାରୁ ଦୂରେଇ ରହ, ଜାରି ହେଲା ନିୟମ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭାରତରେ ଚାଲିଛି ଆଇପିଏଲ ମହାସମର 2025। ଆଉ ଏହି ଆଇପିଏଲ ଉପରେ ଏବେ ସାରା ବିଶ୍ୱର ନଜର କେନ୍ଦ୍ରୀଭୂତ ହୋଇଛି। କିନ୍ତୁ ଏବେ ଅଧାରୁ ଆଇପିଏଲକୁ ବନ୍ଦ କରିବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିବା କଥା ସାମ୍ନାକୁ ଆସିଛି। ଏମିତିକି କିଛି ବିଦେଶୀ ଖେଳାଳି ଏହି ଆଇପିଏଲକୁ ଅଧାରୁ ବନ୍ଦ କରି ବଦନାମ କରିବା ପାଇଁ କୁଆଡ଼େ ଭୟଙ୍କର ଷଡ଼ଯନ୍ତ୍ର ରଚିଛନ୍ତି। ତେବେ ଆଇପିଏଲରେ ଏବେ ଫିକ୍ସିଂ ଭୟ ଉଙ୍କି ମାରିଛି। ତେବେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଜାରି କରିଛି ସତର୍କବାଣୀ। ଆଇପିଏଲର ସବୁ ଟିମ୍ର ମାଲିକ, ଖେଳାଳି, ପ୍ରଶିକ୍ଷକ, ସହାୟକ କର୍ମଚାରୀ ଏବଂ ଏମିତିକି ଭାଷ୍ୟକାରମାନଙ୍କୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ବୋର୍ଡ ହାଇଦ୍ରାବାଦର ଜଣେ ସନ୍ଦିଗ୍ଧ ବ୍ୟବସାୟୀଙ୍କ ବିରୁଦ୍ଧରେ ଏଭଳି ଚେତାବନୀ ଜାରି କରିଥିବା ଜଣାପଡ଼ିଛି, ଯିଏକି ଆଇପିଏଲ୍ ସହ ଜଡ଼ିତ ଅନେକ ଲୋକଙ୍କୁ ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟକଳାପରେ ଫସାଇବା ପାଇଁ ଚେଷ୍ଟା କରୁଥିବା ଖବର ଏବେ ସାମ୍ନାକୁ ଆସିଛି। ତେଣୁ ଆଇପିଏଲ୍ ବିରୁଦ୍ଧରେ କେହି ଜଣେ ଈର୍ଷା ପରାୟଣ ହୋଇ ଏହାକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର ରଚନା କରୁଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କ୍ରିକ୍ ବଜ୍ର ଏକ ରିପୋର୍ଟ ଅନୁସାରେ ଦୁର୍ନୀତି ନିବାରଣ ସୁରକ୍ଷା ୟୁନିଟ୍ର କହିବା କଥା ଯେ ହାଇଦ୍ରାବାଦର ଜଣେ ବ୍ୟବସାୟୀଙ୍କ ବୁକି ସହିତ ସମ୍ପର୍କ ଅଛି। ତାଙ୍କର ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟକଳାପରେ ଜଡ଼ିତ ହେବାର ପୂର୍ବ ରେକର୍ଡ ରହିଛି। ଆଇପିଏଲ୍ ପ୍ରତିଯୋଗୀଙ୍କୁ ଫସାଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ତେବେ ସବୁ ଆଇପିଏଲ୍ ଟିମ୍କୁ ସେହି ବ୍ୟକ୍ତିଙ୍କଠାରୁ ସତର୍କ ରହିବା ପାଇଁ ପଡ଼ିବ। ଯେକୌଣସି କଥାବାର୍ତ୍ତାକୁ ରିପୋର୍ଟ କରିବା ପାଇଁ ଚେତାବନୀ ଦିଆଯାଇଛି। ତେବେ ସମସ୍ତ ଆଇପିଏଲ୍ ଟିମ୍କୁ ସନ୍ଦିଗ୍ଧ ବ୍ୟକ୍ତିଙ୍କ କାର୍ଯ୍ୟପ୍ରଣାଳୀ ବିଷୟରେ ସତର୍କ କରାଯାଇଛି, ଯିଏ ନିଜକୁ ପ୍ରଶଂସକ ଭାବରେ ପରିଚୟ ଦେଇ ସରଳ ବ୍ୟକ୍ତିମାନଙ୍କୁ ମହଙ୍ଗା ଉପହାର ଦେଇ ଟାର୍ଗେଟ କରୁଛନ୍ତି। ତେବେ ରିପୋର୍ଟରେ କୁହାଯାଇଛି, ସନ୍ଦିଗ୍ଧ ବ୍ୟକ୍ତି ଜଣକ ନିଜକୁ ପ୍ରଶଂସକ ବା ଫ୍ୟାନ୍ ଭାବରେ ପରିଚୟ ଦେଇ ଆଇପିଏଲ୍ର ଖେଳାଳିମାନଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛି। ତାଙ୍କୁ ଟିମ୍ ଆଉ ହୋଟେଲ ଆଉ ମ୍ୟାଚ୍ରେ ଦେଖିବା ପାଇଁ ମିଳୁଛି, ଯେଉଁଠାରେ ସେ ଖେଳାଳି ଏବଂ କର୍ମଚାରୀଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଏବଂ ସେମାନଙ୍କୁ ବ୍ୟକ୍ତିଗତ ପାର୍ଟିକୁ ନିମନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ କେବଳ ଦଳର ସଦସ୍ୟମାନଙ୍କୁ ନୁହେଁ, ବରଂ ସେମାନଙ୍କ ପରିବାରକୁ ମଧ୍ୟ ଦାମୀ ତଥା କୋଟି କୋଟି ଟଙ୍କାର ଉପହାର ଦେଇଥିବା କଥା ସାମ୍ନାକୁ ଆସିଛି। ତେବେ ଅନ୍ୟ ଏକ କାର୍ଯ୍ୟଶୈଳୀରେ ସେ ଆଇପିଏଲ୍ ଅଂଶଗ୍ରହଣକାରୀଙ୍କ ପରିବାର ସଦସ୍ୟଙ୍କ ସହ ଯୋଗାଯୋଗ କରି ସେମାନଙ୍କୁ ଅଳଙ୍କାର ଦୋକାନ ଏବଂ ହୋଟେଲ ପ୍ରଦାନ କରିଥିବା କଥା ମଧ୍ୟ ଅଭିଯୋଗ କରାଯାଇଛି। ତେଣୁ ଆଇପିଏଲ୍କୁ ବନ୍ଦ କରାଯିବା ପାଇଁ ଷଡ଼ଯନ୍ତ୍ର ହୋଇଥିବା କଥା ବର୍ତ୍ତମାନ ଚର୍ଚ୍ଚାରେ ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।